ଶୁଣୁଛି ତାର ଯେଉଁ ଉପରେ ଯେଉଁ ଝିଅଟା ତାର ମୁଖିଆ ଅଛି, ସେ ବି ଆଦିବାସୀ ଝିଅ, ଏଇ ସେ ବି ଗୋଟେ ଝିଅ, ମୁରୁଡାର ଝିଅ। ସେ ପାଣ୍ଡିଆନ ସହିତ ମଧ୍ୟ ଦୁବାଇ କ'ଣ ଯାଇଥିଲା। ଆମେ ଖୁସି, ଠିକ୍ ଅଛି, ଗୋଟେ ମୟୁରଭଞ୍ଜର ଝିଅ ବୁଲୁ। କିନ୍ତୁ ସିଏ ମଧ୍ୟ ବର୍ତ୍ତମାନ ଚାଟୁକାର କରୁଛି। ଆଜି ଟିକେଟ୍ ପାଇବା ପାଇଁ ବିଜୁ ଜନତା ଦଳ ସମସ୍ତେ ପାଣ୍ଡିଆନର ସବୁ ଚାଟୁକାର କରୁଛନ୍ତି ଏବଂ ଯିଏ ଏକଥା କହିବାକୁ ଗଲା ତାକୁ ମଧ୍ୟ କହୁଛନ୍ତି ପାଗଳ ହେଇଛନ୍ତି। ବିଗତ ଦିନରେ ଆପଣମାନେ ବାଇକ୍ ଶୁଣୁଥିଲେ, କିଛି ଲୋକଙ୍କୁ ପାଣ୍ଡିଆନ ସଜେଇଛି ଯେ ତା ବିରୁଦ୍ଧରେ ଯଦି କିଏ କହିଲା ସେ କହୁଛି ନା ଇଏ ପାଗଳାମି ହେଇଛି, ପାଗଳ ହେଇଛି। ମୁଁ କହୁନି, ମୁଁ କହିଲା ପରେ ମଧ୍ୟ ମୋତେ ପାଗଳ କିଛି କହିବେ, ମୁଁ ସ୍ୱୀକାର କରୁଛି, ମୋତେ ପାଗଳ କୁହନ୍ତୁ, ହଁ ମୁଁ ପାଗଳ ହେଇଛି। କିନ୍ତୁ ପାଗଳ ହେଇଛି କାହିଁକି? ଏ ପାଣ୍ଡିଆନକୁ ମୁଁ ଓଡ଼ିଶା ମାଟିରୁ ହଟେଇବା ପାଇଁ ମୁଁ ପାଗଳ ହେଇଛି। ଏ ଓଡ଼ିଶାବାସୀଙ୍କୁ ତାମିଲ ଶାସନରୁ ବଞ୍ଚିତ କରିବା ପାଇଁ ମୁଁ ପାଗଳ ହେଇଛି। ଗୋଟେ କଥା କହିବି, ଆଜି ସେ ଝିଅ ଯିଏ ମୁରୁଡାର ଝିଅ, ଯିଏ ଟିକେଟ୍ ସେ ହଉ ବିଧାୟିକା ହଉ ଭଲ କଥା, କିନ୍ତୁ ପ୍ରଥମେ ମୁଁ ତାକୁ ଭାଇ ହିସାବରେ କହୁଛି, ସେ ୱିଡ୍ର କରୁ, ସେ ଝିଅର ଚାକିରି ଆଗେ ଫେରାଇ ଦିଅ। ମୋର ସ୍ନେହ ଶ୍ରଦ୍ଧା ତା ପ୍ରତି ରହିଛି, କିନ୍ତୁ ଆଜି ଯେଉଁ ମିଡ଼ିଆରେ ସେ ଶ୍ରଦ୍ଧା କଥା ପଡ଼ୁଛି, ନବୀନ ନିବାସର ଶ୍ରଦ୍ଧା, ସେ ଶ୍ରଦ୍ଧା ଜିନିଷଟା ତା ପାଖକୁ ନ ଆସୁ। ମୟୁରଭଞ୍ଜର ଝିଅ କେହି ଶ୍ରଦ୍ଧାର ଆଖ୍ୟା ନପାଉ, ମୁଁ ତାକୁ ଏଲାନ କରୁଛି। ଆଉ ମୁଁ ବିଶେଷ କିଛି କହିବି ନାହିଁ, ତଥାପି ଆଉ ଥରେ ମୁଁ ପାଣ୍ଡିଆନକୁ ଆଲର୍ଟ କରିଦେଉଛି, ସେ ଯଦି କାଲି ମୟୁରଭଞ୍ଜ ମାଟିର କୌଣସି ଆଦିବାସୀ ଝିଅ ଉପରେ କିଛି କରିବ, ସେ ସ୍ୱୀକାର କରିବା ପାଇଁ ପଡ଼ିବ। ସେ ଭାବୁନି, ମୁଁ ଜାଣିଛି ସେ ଔଷଧର ଆଗରେ ତାଟିଆ କାମୁଡ଼ୁଛି, ନଈ ନ ଦେଖି ଲଙ୍ଗଳା ହେଉଛି। ବିଗତ ଦିନରେ ମୟୁରଭଞ୍ଜରୁ ବିଜେଡ଼ିକୁ ଫିଙ୍ଗି ଦେଇଛନ୍ତି ଏବଂ ସେ ଜାଣି ସାରିଲାଣି ମୋର କିଛି ହେବାର ନାହିଁ, ବିଜେଡ଼ି ମୟୁରଭଞ୍ଜ ମାଟିରେ ଭୋଟ ପାଇବାର ନାହିଁ, ଏଟା ସ୍ୱତଃସିଦ୍ଧ କଥା। ଆଦିବାସୀ ଝିଅକୁ ସେ ଦୁର୍ବଳ ନ ଭାବୁ, ସେ ଜାଣିବା ଦରକାର ଆଦିବାସୀ ଝିଅ, ମୟୁରଭଞ୍ଜର ଆଦିବାସୀ ଝିଅ ଆଜି ଭାରତବର୍ଷର କେଉଁ ଜାଗାରେ ଅଛି। ତେଣୁ ଆଲାନ କରାହେଉଛି। ଆଜି କୁଶପୁତ୍ତଳିକା ବିରକ୍ତ ହେଇକି ଦାହ କରୁଛନ୍ତି ଲୋକମାନେ କାହିଁକି? ଗାଁ ଗଣ୍ଡାରେ, ଆଜି ସହରରେ ତ ଜଳୁଛି, ବାରିପଦାରେ ଜଳୁଛି, ଚାନ୍ଦୁଆ ଗାଁରେ ଆଜି ତାର କୁଶପୁତ୍ତଳିକା ଜଳୁଛି। ଏ ଆଦିବାସୀ ଭଉଣୀମାନେ ଆସୁଛନ୍ତି, ସେମାନେ ପୋଡ଼ୁଛନ୍ତି ତା କୁଶପୁତ୍ତଳିକା। ତେଣୁ ସେ ହୁସିଆର ହେଇଯାଉ।